Hi everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ କଳମ ଶାଗ କେମିତି ଭାଜୁଛି, ତା'ର ଗୋଟେ ସିମ୍ପଲ୍ ରେସିପିଟେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଳମ ଶାଗକୁ ମୁଁ ପ୍ରଥମେ ଭଲକି ଧୋଇକିରି ଛାଣି ଦେଇଛି। କଳମ ଶାଗ ଦେଖିବା ପାଇଁକା ଟିକେ ଛୋଟ ପାନପତ୍ରଠୁ ଟିକେ ଲମ୍ବାଳିଆ ଆକୃତିର ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ଶାଗର ନାଡ଼ ଗୁଡ଼ିକୁ ମଧ୍ୟ ଭଲକିରି ବଛା ହେଇଛି, କିନ୍ତୁ ନାଡ଼ ଗୁଡ଼ିକ ଏହାର ବହୁତ ସ୍ମୁଥ୍, ସେଥିପାଇଁ ଏହି ନାଡ଼କୁ ଫୋପାଡ଼ିବେ ନାହିଁ, ନାଡ଼କୁ ମଧ୍ୟ ଏହାର ଏଥିରେ ରଖିବେ। ତ ମୁଁ ପ୍ରଥମେ କରେଇକି ଗ୍ୟାସ୍ ଉପରେ ଅନ୍ କରିକି ସେଥିରେ କରେଇ ତାତିବା ପାଇଁ ଛାଡ଼ିଦେଲି। କରେଇ ତାତିଯିବା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। ଏହି ଶାଗଟିକୁ ଆମେ ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟି ଲାଗିବ। ସେଥିରେ ମଧ୍ୟ ମୁଁ ଯୋଡ଼ିଏ ଶୁଖିଲା ଲଙ୍କା ଦେଉଛି ଆଉ କିଛି ପଞ୍ଚଫୁଟଣ ଦେଉଛି। ପଞ୍ଚଫୁଟଣ ଆପଣମାନେ ଜାଣିଥିବେ, ତା'ର ସ୍ମେଲ୍ ବହୁତ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଭାବୁଛି ଆପଣମାନଙ୍କୁ ମୁଁ ଆଜି ଯେଉଁ ରେସିପିଟି ଦେଖେଇବି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, ପଞ୍ଚଫୁଟଣଟି ଭଲକରି ଭାଜି ହେଇ ଫୁଟି ସାରିଲା ପରେ ଆମେ ସେଥିରେ କ'ଣ କ'ଣ ସବୁ ପକାଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଶାଗ ସାଧାରଣତଃ ସବୁଦିନ ଦୈନନ୍ଦିନ ଜୀବନରେ ଖାଇବା ସହିତ ଆଡ଼୍ କରିବା ନିହାତି ଦରକାର। ତ ମୁଁ ଭାବୁଛି ଆପଣମାନଙ୍କୁ ଦୈନନ୍ଦିନ ଜୀବନରେ ଏହି ଶାଗକୁ ଖାଆନ୍ତୁ। ତାପରେ ମୁଁ କିଛି ସରୁ ସରୁ କାଟିକି ରଖିଥିବା ପିଆଜକୁ ଏଥିରେ ପକାଉଛି। ଏହି କଳମ ଶାଗରେ ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ରହିବା ନିହାତି ଦରକାର। କଳମ ଶାଗ ଏପରି ଏକ ଶାଗ, ଏହାଥିରେ ଭିଟାମିନ୍ ଏ ରହିଥାଏ ଏବଂ ଯେଉଁ ଭିଟାମିନ୍ ଆମର ଆଖିରେ ଯେକୌଣସି ପ୍ରକାର ସମସ୍ୟାକୁ ଦୂର ରଖିଥାଏ। ତାପରେ ପିଆଜଟିକୁ ଭଲକିରି ଆମେ ତେଲରେ ଭଲକିରି ଭାଜିଦେବା, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏହି କଳମ ଶାଗରେ ଆପଣ ଯେତିକି ନେଇଥିବେ, ଭାଜି ସାରିଲା ପରେ ମଧ୍ୟ ଆପଣଙ୍କର କ୍ୱାଣ୍ଟିଟି ଅଳ୍ପ ଟିକେ କମିଯାଏ। ତାପରେ କ'ଣ କରିବେ ନା, ପିଆଜକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଭାଜି ସାରିଲା ପରେ ଆମେ ସେଥିରେ ପକାଇବା କିଛି ରଖିଥିବା କଟା ରସୁଣ। ଦେଖନ୍ତୁ, ମୁଁ ଏଥିରେ କିଛି ରସୁଣ, 8-10 କୋଲା ରସୁଣ ମଧ୍ୟ ଏଥିରେ ନେଇଛି। ଏହି ରସୁଣକୁ ପିଆଜ ସହିତ ମିଶିବା ପାଇଁକା ଟିକିଏ ସମୟ ଛାଡ଼ିଦେବା। ରସୁଣ ପକାଇଲେ ସବୁ ଜିନିଷର ଟେଷ୍ଟଟା ଟିକେ ଡବଲ୍ ହେଇଥାଏ। ଦେଖନ୍ତୁ, ପିଆଜ ରସୁଣ ମୋର ପାଖାପାଖି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଦେଖନ୍ତୁ ମୁଁ କେମିତି କରୁଛି। ଏହି ଶାଗଟି ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆମର ରେଡ଼ି ହେଇଯିବ। ତାପରେ ଆମେ କ'ଣ କରିବା ନା, ଯେଉଁ କଳମ ଶାଗ ରଖିଛେ, ତାକୁ କାଟିକି ରଖିଛେ, ତାକୁ ଆମେ ଏଥିରେ ପକାଇବା। ଏବଂ ଶାଗରେ ମନେ ରଖିଥିବେ, ଆପଣ ସବୁବେଳେ କମ୍ ଲୁଣ ନେବେ। ଶାଗଟା ବହୁତ ହେଇସାରିଲା, ସିଝି ସାରିଲା ପରେ ବହୁତ ଅଳ୍ପ ଦେଖାଯାଇଥାଏ, ତେଣୁ ଲୁଣର ପରିମାଣଟା ଆପଣମାନେ କମ୍ ନେବେ। ତାପରେ କ'ଣ କରିବେ ନା, ପିଆଜ ଯେଉଁ ଆମେ କାଟିକି ରଖି ଭାଜିକି ରଖିଥିଲେ, ତା ଦେହରେ ଶାଗ ପଡ଼ିଗଲେ ତାକୁ ଟିକେ ମିଶିବା ପାଇଁକା ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିବା, ଯାହାକି ଆମର ଶାଗ ଓ ପିଆଜ ମିଶିଯିବ। ଏହି ଶାଗଟି ଆମେ ଖୁବ୍ କମ୍ ସମୟ ଦେବ। ଏହି ଶାଗରେ ଆମେ ଆଦୌ ପାଣି ଦେବା ନାହିଁ। ଯେହେତୁ ଶାଗ ଆମର ପାଣି ବାହାରିବ, ତେଣୁ ଆମେ ତାକୁ କ'ଣ କରିବା ନା, 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ ଦେଇକରି ରଖିଦେବା। ଏହି ଶାଗକୁ ଆପଣମାନେ ଗରମ ଗରମ ଭାତ, ପଖାଳ ସହିତ ମଧ୍ୟ ଏହାକୁ ଭଲ ଭାବରେ ଖାଇବେ। ପଖାଳ ସହିତ ଏହି ଶାଗଟି ଆମ ଗାଁ ଗହଳିରେ ସମସ୍ତେ ଖାଇବା ପାଇଁ ବହୁତ ଭଲ ଲାଗନ୍ତି। ଦେଖନ୍ତୁ, 2 ମିନିଟ୍ ମୋର ହେଇଗଲା। ମୁଁ ଢାଙ୍କୁଣୀ କାଢ଼ି ଆପଣଙ୍କୁ ଦେଖାଉଛି। ଶାଗ ମୋର 90% ଶାଗ ମୋର ହେଇଗଲାଣି। ଆଉ 10% ଶାଗକୁ ଆମେ କ'ଣ କରିବା ନା, ଆଉ ଢାଙ୍କୁଣୀ ଦେଇ ଆମେ ତାକୁ ଘୋଡ଼େଇବା ନାହିଁ। ଏଥିରେ ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ବାଇଗଣ ପକାଇ ପାରିବେ, ବଡ଼ି ମଧ୍ୟ ପକାଇ ପାରିବେ, ତା'ର ଆହୁରି ଟେଷ୍ଟ ବନେଇବା ପାଇଁ। କିନ୍ତୁ ମୁଁ ଏହାକୁ ଖାଲି ପିଆଜ ଏବଂ କିଛି ରସୁଣରେ ଏହି ରେସିପିଟିକୁ ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ, ଶାଗ ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏହାକୁ ଏବେ ଆମେ ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୋର ବର୍ତ୍ତମାନ କଳମ ଶାଗ ରେଡ଼ି ହେଇଗଲା। ଆମେ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।